ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ଲୋକର ସେବା ଆରୁ ନିଜକେ ତ୍ୟାଗ କରି କିରିୟା ଖାଇଥିବାର ସମାଜସେବୀ ଅନୁଷ୍ଠାନ ମାନଙ୍କର ଭିତରେ ଆଗଧାଡ଼ିରେ ଥିବାର ଆରୁ ମନୁଷ୍ ପନିଆର ଭାବ ଫୁଟାଉଥିବାର ସଂକଳ୍ପ ପରିବାରର ତିନିଥରିଆ ପ୍ରତିଷ୍ଠା ଦିବସ ଉସତ ଆନନ୍ଦ ଆରୁ ଗହଗହ ହେଇ ପାଳନ କରାଯାଇଛି। ଇ ବାବଦେ କିଏ କାଣା କହୁଛେ, ତାକର୍ ଟଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଗୋଟେ ଶହୀଦ କହିছে ଯେ ମା, ତୁଇ ମୋର୍ ଚିନ୍ତା କାଇଁ କରସୁ? ଯଦି ମୁଇଁ ଶହୀଦ ହେଲି ତ ମୁଇଁ ଅମର ହେଇଯିବି। ଏ ପୃଥିବୀ ପୃଷ୍ଠରେ ଏନ୍ତା କେହି ନାଇଁ ଥିବେ ଯେ କି ଅମର ହେବେ। ଶହୀଦ ଏନ୍ତା ମାତ୍ର ଜଣେ ଆଏ ଯେ କି ଅମର ହେସି।
ସ୍ୱଇଚ୍ଛାରେ ସବେ ବର୍ଷକ ତିନିଥର କଲେ ରକତଦାନ, ସ୍ୱଇଚ୍ଛାରେ ସବେ ବର୍ଷକ ତିନିଥର କଲେ ରକତଦାନ। ଥରେ ନୁହେଁ ଭାଇ, 100 ଥର କହେମା, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ। ଧନ୍ୟବାଦ।
नियत हुआ है, उनके लिए श्रद्धांजलि हो रहा है।
लोगों को क्या मैसेज देंगे?
संकल्प परिवार बरगढ़ की तरफ से जो पुलवामा के शहीदों के प्रति जो संवेदना और आस्था जताई गई है और उनको जो इन्होंने याद किया है, उसके लिए सीआरपीएफ की तरफ से हमें उनको बहुत बहुत धन्यवाद और बहुत बहुत वो देना चाहेंगे कि इन्होंने शहीदों को याद किया और आगे आने वाले कार्यक्रमों के लिए भी एक पॉजिटिव मैसेज दिया इन्होंने। आप सभी को पता है कि 14 फरवरी 2019 को 78 बसों में करीब 2500 सीआरपीएफ के कार्मिक जम्मू से कश्मीर जा रहे थे और आतंकियों ने सीआरपीएफ की एक बस जो लेथपुरा में पहुंची थी, उस पर एक एक्सप्लोसिव भरी हुई गाड़ी से आत्मघाती हमला किया और उसमें हमारे 40 बहादुर जवान शहीद हुए। तो बहुत ही दुख की बात है और एक बहुत बड़ी घटना थी ये भारतवर्ष में, जो कि पड़ोसी देश पाकिस्तान के द्वारा आयोजित चलाए जा रहे आतंकियों के द्वारा की गई थी। अभी ये जगह जगह पर इस तरह के शहीदों को याद किया जा रहा है, उनको नमन किया जा रहा है। ये एक बहुत ही शहीदों को इज्जत देने की बात है। और भारत में इस तरह के कार्यक्रम हो रहे हैं, उसके लिए हम सभी के शुक्रगुजार हैं।
युवाओं को क्या संदेश देंगे आज का दिन में?
युवाओं को मैं ये संदेश देना चाहूँगा कि आप आगे बढ़ते रहो, देश की सेवा करें। देश के लिए यदि आपको कुछ भी करना पड़े, सर्वस्व बलिदान न्यौछावर भी करना पड़े, तो हमेशा तैयार रहना चाहिए। देश सर्वोपरि है, बाकी सब कम बात है।
ଯେନ୍ ଶହୀଦ ହେଇଛନ୍, ତାର ଉଦ୍ଦେଶ୍ୟରେ ସଂକଳ୍ପ ପରିବାର ଯେନ୍ କାର୍ଯ୍ୟକ୍ରମ କରୁଛି ଯେ ରକ୍ତଦାନ ବି ଚାଲିଛି, ଏଟାକେ ନେଇକରି ଆପଣଙ୍କର କାଣା ନିଜସ୍ୱ ମତ ରହିବ?
ପହଲା ତ ଆଜି ଦିନରେ ଶହୀଦ ହେଇଥିବା ଯବାନମାନଙ୍କର ଲାଗି ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ ଏବଂ ଆମର ବରଗଡ଼ ଜିଲ୍ଲାରେ ବି ଶହୀଦ ହେଇଥିବା ଶ୍ରଦ୍ଧାଞ୍ଜଳିମାନଙ୍କର ଲାଗି, ଶହୀଦମାନଙ୍କର ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଆଜି ସଂକଳ୍ପ ପରିବାରର ଜନ୍ମ ଯେନ୍ ଟାଇମ୍ରେ ହେଲା, ଭୟାବହ କରୋନାର ଏକଦମ ଚରମ ସୀମା ଯେତେବେଳକେ ଆସୁଥିଲା, ଗୋଟେ ଅନୁଷ୍ଠାନ ଜନ୍ମ ହେଲା ସଂକଳ୍ପ ପରିବାର। ଏବଂ ଆମେ ଆଖି ଆଗରେ ଦେଖିଛୁ, ସଂକଳ୍ପ ପରିବାର କେହି କେତେବେଳେ ନାଇଁ ବାହାରୁଥିଲା ପରେ ବି 24 ଘଣ୍ଟାରୁ 24 ଘଣ୍ଟା ଲୋକଙ୍କର ସେବାରେ ଲାଗିଥିଲେ। ସେ ଶବଦାହ ଠାନୁ ଆରମ୍ଭ କରିକିରି, ଆମ୍ବୁଲାନ୍ସ କାମ ଠାନୁ ଆରମ୍ଭ କରିକିରି, ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଦେବା ଠାନୁ ଆରମ୍ଭ କରିକିରି, ଆମର ଯେନ୍ମାନେ ପୈଦଲରେ ଚାଲିକିରି ଆସୁଥିଲେ ଦୂର ଦୂରାନ୍ତରୁ, ଅନ୍ୟ ପ୍ରଦେଶରୁ, ତାଙ୍କୁ ସିକ୍ୟୁରିଟି ସୁରକ୍ଷା ଦେବା ଠାନୁ ଆରମ୍ଭ କରିକିରି ଯେତ୍କି କାମ କରିଛନ୍, ସେଟାକେ ବର୍ଣ୍ଣନା କରବାର୍ ବାଗି ନୁହେଁ ସେ। ଏବଂ ଆଜି ଦିନରେ ସଂକଳ୍ପ ପରିବାରର ଜନ୍ମ ଦିବସରେ ଇନୁ ଯେତ୍କି ବ୍ୟବସ୍ଥା କରିଛନ୍, ଆମର ବିଧାୟକ ବି ଆସିଥିଲେ ଏବଂ ଶହୀଦ ବରଗଡ଼ର ଜଣେ ଶହୀଦ ଯିଏ ହେଇଛନ୍ ରଞ୍ଜନ ଭାଇ, ତାଙ୍କର ମା ବି ଆସିଥିଲେ ଏବଂ ଗୋଟେ ଭାବବିହ୍ୱଳ ପରିବେଶରେ ଗୋଟେ ବାର୍ତ୍ତା ଦେଲେ ଯେ ପୂଜ୍ୟ ପୂଜାର ବ୍ୟତିକ୍ରମ କରବାର୍ ଜାଗା ଏଇଟା ନୁହେଁ, ସେ ଉପଯୁକ୍ତ ସମ୍ମାନ ଦେବାର ଜାଗା ସଂକଳ୍ପ ପରିବାର, ସେଥିରେ ଗୋଟେ ବଡ଼ ପାହାଚଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।